ବହି ପଢ଼, ବହି ପଢ଼।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଏମିତି ରହୁନୁ, ଏମିତି ରହ। ହଁ।
ଆମେ ଜାଣିଦବୁ।
ସେ କୋଉଠି ଯାଉ, କୋଉଠି ଯାଉ କରିଦେଲେ ଟିକେ ବୋଲେ ଆମେ ଖାଇବାକୁ ପଡିବ।
ନାଇଁ ନାଇଁ, ପାଣି କିନି ପକେଇବ? ପାଣି ପିନି ପକେଇବ। ମଙ୍ଗଳ ବର୍ଦେ ଆମ ଆମର କୁଆଡେ ଯେ? All right.
ସବୁ ଜଣା ଅଛି, ସାଲିନି ଆଉ।
ଏ ବାଡ଼ରେ।
ଫାଷ୍ଟ ଲାଇଟ୍ ପକଉନ।
ଫାଷ୍ଟ ଲାଇଟ୍ ପକେଇଲେ ଭଲ ଦିଏନି।
ହଁ, ଲଗାଇଲେ କହିଲେ ଶୁଣୁ, ଭଲ ଲଗା।
ହେଠି ଆଳତି କରିକି କର, ପୂଜା ନୀତି କର, ଭଲ ଭାବରେ ମହାପ୍ରଭୁ ଡାକ। କଣ ହେ?
ଏ ସବୁ ଉପରେ ଛିଡ଼ା ହୁଅ, ଉପରେ।
ପକେଇଦେ ଦୀପଦା।
Line line, number number.
Hello friend, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମାନେ ଏପଟେ ହିଁ ଆସିକି ଭିଡ଼ିଓ ବନାଇବାକୁ ପଡ଼ିଲା, କେବଳ କଣ୍ଟିନ୍ୟୁଟି ରକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଟୋଟାଲି ଆମ ଗାଁରେ କରେଣ୍ଟ ମାନେ ଟୋଟାଲ ଦିନ ସାରା ହିଁ ନଥିଲା କରେଣ୍ଟ। ତ ମୋବାଇଲରେ ମୋର ଦୁଇଟା ଯାକ ମୋବାଇଲରେ ଚାର୍ଜ ନଥିଲା। ଏବେ ବର୍ତ୍ତମାନ କରେଣ୍ଟ ଘଣ୍ଟାଟି ହେଲା ଆସିଲା। ତ ମୁଁ ଚାର୍ଜ ଫାର୍ଜ ବସେଇକି ଚାର୍ଜ ହେଲୁକୁ ଟିକେ ଏପଟ ସାଇଡ଼୍ ଆସିଛି, କାରଣ ଦିନ ସାରା ବର୍ଷା ବି ହେଉଛି। ତ ମୁଁ ଆଜି କ'ଣ ନା ଆଜି ମୁଁ ଭାବୁଥିଲି କାଢ଼ାଟା ପ୍ରିପେୟାର କରିକି ଭିଡ଼ିଓଟା କରିଥାନ୍ତି। ତ କାଢ଼ା ପ୍ରିପେୟାର ମାନେ କ'ଣ, ଘରେ କଲେ ମଜା ଲାଗିବନି। ଭିଡ଼ିଓ ବନେଇବାକୁ ହେଲେ ବାହାରେ ମାନେ ଚୁଲି କରିକି ଇଟା ଫିଟା ରଖିକି ଭିଡ଼ିଓଟା କରିବାକୁ ମଜା ଲାଗିବ। ତ ଦେଖାଯାଉ, ମୁଁ ଭାବୁଥିଲି ଆଜି କରିବି, ତ କରିହେଲାନି। ଯଦି ସନ୍ଧ୍ୟାବେଳୁ ହେବ ତ ମୁଁ ବାହାରେ କରିବି, ଯଦି ହେବ କରିବି, ନହେଲେ ନାହିଁ, ସେମିତି ହିଁ ଦେଇଦେବି। ତ ଏଇ ହେଲା କଥା, ଆଉ କ'ଣ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ଗୋଟେ ମୁଁ କଥା କହୁଛି। ମୋର ଜଣେ ଭାଇ, ସେ ସୁନୀଲ ଭାଇ, ଆପଣମାନେ ଜାଣିଥିବେ, ତାଙ୍କର ବହୁତ ଆଲବମ୍ ଫାଲବମ୍ ଗୀତ ଫିତ ଦେଖିଥିବେ। ତ ତାଙ୍କର ନୂଆ ଫିଲ୍ମ ବି ଆସୁଛି ଆଗକୁ। ତ ସେ କହୁଥିଲେ ଯେ ଦୁର୍ଗା, ତମର ଯେଉଁ କଥାବାର୍ତ୍ତାର ତାପରେ ୱାର୍ଡ଼ ସବୁ ଭୁଲ ଭାଲ ହେଉଛି। ମାନେ ଗୋଟେ ଖୁସି ଲାଗିଲା ଏଇଥିପାଇଁ ନା, ଯାହା ହେଉଛି ଭୁଲ ଭାଲ ହେଲେ ସିଏ ଗୋଟେ କହୁଛନ୍ତି, ଆପଣମାନେ କାହିଁ କହୁନାହାନ୍ତି? ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର କ'ଣ କେଉଁଟା ଭୁଲ ରହିଯାଉଛି କଥାବାର୍ତ୍ତାରେ, ୱାର୍ଡ଼ ସମସ୍ତଙ୍କର ତ ଠିକ୍ ହେବ ନା। ମାନେ ଜାଣିଥିବେ, ବ୍ରହ୍ମପୁର ତ ଦକ୍ଷିଣ ଓଡ଼ିଶାରେ ଯାଉଛି। ତ କଥା ହେଉଛି, ଆମର ଟିକେ ବ୍ରହ୍ମପୁର ଷ୍ଟାଇଲରେ ହିଁ କଥାବାର୍ତ୍ତା ବାହାରିବ। ଯେତେ ଆପଣ କହିବାର ଷ୍ଟାଇଲ୍ ଚେଞ୍ଜ କଲେ, ୱେଷ୍ଟ ଚେଞ୍ଜ କଲେ ବି ଆପଣ ଯାହା ବି ସେ କଥାବାର୍ତ୍ତାରେ ଟିକେ ଆପଣ ବ୍ରହ୍ମପୁର ଛୁଙ୍କଟା ରହିଯାଉଛି। ତ ଆପଣମାନେ ବି ଟିକେ କମେଣ୍ଟସ୍ କରନ୍ତୁ, କ'ଣ ସବୁ ଭୁଲ ରହୁଛି, କ'ଣ ଠିକ୍ କଲେ ଭଲ ଲାଗିବ। ଟିକେ କମେଣ୍ଟସ୍ କଲେ ଆକ୍ଚୁଆଲି ଭଲ ଲାଗିବ। ତ ମୋ ସହିତ ଆସିଛନ୍ତି ଆଜି ଆମ ଗାଁର ହୀନ, ଭଲ ଭଲ ଗୀତ ଗାଉଛନ୍ତି, ଏଣ୍ଟରଟେନମେଣ୍ଟ ବୟ ପୁରା ହୀନ। ତା ସହିତ ଆଜି ମିଟଅପ୍ କରି ତା ସହିତ ଗଣିତ କମନ୍। ଚାଲନ୍ତୁ ତା ସହିତ ଆଜି। ଆକ୍ଚୁଆଲି ପ୍ରାୟ ପଚାରୁଛନ୍ତି, ମାନେ ପ୍ରାୟ ନାହିଁ, କେତେ ଲୋକ ଏମିତି ମାନେ ମୋର ଭାଇମାନେ ପଚାରୁଛନ୍ତି ଆକ୍ଚୁଆଲି ବ୍ଲଗ୍ସର ମାନେ କ'ଣ। ତ ମୁଁ ଆଜି ତାର ଉତ୍ତର ଦେଉନି, ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରି, କାରଣ ଷ୍ଟେପ୍ ୱାଇଜ୍ ବୁଝିବା ପାଇଁ ବ୍ଲଗ୍ସ ଭିଡ଼ିଓ କ'ଣ, ଏହାର ମିନିଂ କ'ଣ, ତାପରେ କେତେ ଟାଇପ୍ର ବ୍ଲଗ୍ସ ଆପଣ ବନେଇ ପାରିବେ, ତ ମୋର କେଉଁ କ୍ୟାଟାଗୋରୀରେ ଯାଉଛି, ତ ମୁଁ ତାକୁ ମାନେ ଡେସ୍କ୍ରାଇବ୍ ପୁରା କରିବି। ଡେସ୍କ୍ରାଇବ୍ କଲେ ବୁଝିପାରିବେ। ତା ସହିତ ନାଇଁ, ହ୍ୱାଇଟ୍ ବୋର୍ଡ଼ ଗୋଟେ ମୋର ଆଣିବାର ଅଛି, ତା ସହିତ ଗୋଟେ ଏ ଯେଉଁ ଇରେଜର୍ ଗୋଟେ ଆଣିବାର ଅଛି, ମାର୍କର। ତ ମାର୍କର ମାନେ କ'ଣ ନା, ମୁଁ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ନେବାକୁ ଚାହୁଁଛି। ଚ୍ୟାଲେଞ୍ଜ ମାନେ କ'ଣ, ଆପଣମାନେ ପ୍ରାୟ ଦେଖିଥିବେ। ହଁ, ସରିଲାଣି ସବୁ।
ତ କଥା ହେଉଛି, ଆକ୍ଚୁଆଲି ଆପଣ ପ୍ରାୟ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଦେଖିଥିବେ, ମାନେ ବ୍ଲଗର ମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଚ୍ୟାଲେଞ୍ଜ ନିଅନ୍ତି। 21 ଦିନରେ 21ଟା ଭିଡ଼ିଓ, 7 ଦିନରେ 7ଟା ଭିଡ଼ିଓ। ଏମିତି ଚ୍ୟାଲେଞ୍ଜ ନେଲେ କ'ଣ ନା ଆପଣମାନଙ୍କର ଇଚ୍ଛା ହେବ ଗୋଟେ ଚ୍ୟାଲେଞ୍ଜଟାକୁ ଫୁଲଫିଲ୍ କରିବା ପାଇଁ, ଭିଡ଼ିଓଟା ମାନେ ଦେବା ପାଇଁ। ଏମିତି ନହେଲେ କ'ଣ ନା ଆପଣ ସେଇ ନର୍ମାଲି ଜାଗା, ନର୍ମାଲି ଆଇକିରି ଗପିକିରି ଭିଡ଼ିଓ ବନା ହେଲେ ଭଲ ଲାଗିବନି। ତ ମୁଁ ଡିଭାଇଡ଼ କରିଦେବି କ'ଣ ନା 7 ଦିନ ମନ୍ଦିର 7ଟା ବୁଲିବି, 10 ଦିନରେ 10ଟା ଭିଡ଼ିଓ ଚ୍ୟାଲେଞ୍ଜ ନେଲି। ପ୍ରତ୍ୟେକ ଦିନ ଯେମିତି ବି କଳେ ବେଳେ କୌଶଳେ ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି ଏଇ ଚ୍ୟାନେଲରେ। ଯଦି ମୁଁ ଏମିତି ଆଇବି, ଗପୁଥିବି, ଛାଡ଼ୁଥିବି, ଆସୁଥିବି, ଗପୁଥିବି, ଛାଡ଼ୁଥିବି, ତ ମଜା ଲାଗିବନି। ସପୋଜ୍ ମୁଁ ଗୋଟେ ଚ୍ୟାଲେଞ୍ଜ ନେଉଛି, ଏ 7 ଦିନ ନହେଲେ 10 ଦିନ ମୁଁ ମନ୍ଦିର ଯାଇକି ଭିଡ଼ିଓ କରିକି ଛାଡ଼ିବି, ଯେକୌଣସି ବି ଦର୍ଶନୀୟ ପ୍ଲେସ୍ ଯାଇକି ଭିଡ଼ିଓ କରିକି ଛାଡ଼ିବି। ତ ମୁଁ ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି, ନିଶ୍ଚୟ ଭାବେ ଛାଡ଼ିବି। ସପୋଜ୍ ମୁଁ ମାନେ 10ଟା ଗାଁ ଯାଇକି ଭିଡ଼ିଓ କରି ଛାଡ଼ିବି। କ'ଣ ନା ବର୍ତ୍ତମାନ କୁଆଡ଼େ ବି ଯାଇ ହେଉନି। କ'ଣ ପାଇଁ ନା ଲକଡାଉନ୍, ସଟ୍ଡାଉନ୍। ବର୍ତ୍ତମାନ ବ୍ରହ୍ମପୁର ଆମ ଏରିଆରେ ମାନେ ଟିକେ ଟିକେ ବର୍ତ୍ତମାନ କୋହଳ ହେଇଛି। ତ ଦେଖାଯାଉ ଆଗକୁ ମୁଁ ଚ୍ୟାଲେଞ୍ଜଟା କହୁଛି ଆପଣଙ୍କୁ କ'ଣ ହେଉଛି। ବହି ପଢ଼, ବହି ପଢ଼େ। ହଁ।
ପୁରା ଆଉ ଭାଇ କେତେ ଟଙ୍କା ଦର?
ପାସ୍ ଫଟୋ ଟାଇପ୍ର କ'ଣ ରହୁଛି? ମୁଁ ଏପଟେ ବୁଲେ ଟିକେ ଷ୍ଟାଇଲରେ ରହରେ। ପାସ୍ ଫଟୋ କଲା ଭଳିଆ ଆଗା ହେଉଛି ଖାଲି।
ଗୋବର ମୋବର ଅଛି ଆଉ।
ଗୋବର ଥିଲେ କ'ଣ ହେଲା ମ? ଷ୍ଟାଇଲରେ ରହୁନୁ କାଣ? ଷ୍ଟାଇଲରେ କେବେ ଗୋଟେ ଫଟୋ କାଢ଼ୁ ନା ନାହିଁ? ଫଟୋ ମୁଁ ଏଡ଼ିଟିଂ କରି କେମିତି ହେବ? ଗୋଟେ ଷ୍ଟାଇଲରେ ରହରେ। ଏଇଟା ତ ଏଇଟା ହେଲା। ଆଉ ଗୋଟେ କି ପୋଜ୍ରେ ତୁ ରହରେ। ଏମିତି ଧରିକି ଏମିତି ରହୁନୁ କାଣରେ? ଏମିତି ରହୁନୁ, ଏମିତି ରହୁନୁ ରେ। ପୁରା ଷ୍ଟୁଡ଼ିଓ ତ ବ୍ୟାକଗ୍ରାଉଣ୍ଡ ମୁଁ ଡିଲିଟ୍ କରି କହ।
କେମିତି କହୁନ?
ଏମିତି ରହ, ଏମିତି ରହ, କୃଷ୍ଣ ଭଳିଆ ରହ।
ଏମିତି?
ହଁ, କୃଷ୍ଣ ଭଳିଆ ରହ ରେ। ହଁ, ହେଲା ନା? କୃଷ୍ଣ ଏମିତି ଏମିତି ରହିଲା, କୃଷ୍ଣ ଭଳିଆ ରହୁନୁ କାଣ ବେ? ହଁ, କ୍ୟାମେରା ବନା। ଏଇଟା ଗୋଟେ ହେଲା। ଆଉ ଗୋଟେ କେମିତି ରହୁ କହିଲୁ? ଆଉ ଗୋଟେ ଏମିତି, ପୁରା ଏମିତି। ହଁ, ଏମିତି। ହଁ, ରହ। କ୍ୟାମେରା ବନା ନା, ସିଆଡ଼େ ଅନା, ସିଆଡ଼େ ଅନା। ହଁ, ବାସ୍ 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 ବାସ୍। ର, ଗୋଡ଼ରୁ ତୋର ନଉଛି। ହିନ ହିନ ଭାଇ, ତୁ ଏବେ ରହ ଟିକେ। ଗୋଡ଼ ଆଡ଼ ନଉଛି, ତୁ ସେମିତି ରହୁଛି ରେ। ହଁ, ବଢ଼ିଆ ହେଲା। ଆଉ ଗୋଟେ ରହ, ଆଉ ଗୋଟେ ପୋଜରେ ରହ ତୁ। ଦେଖିବା ଏବେ ଗୋଟେ କେମିତି ରହୁଛୁ। ରହ, ତୁ କେମିତି ରହୁଛୁ ରହୁନୁ ଗୋଟେ। ତୋ ମନ କାଢ଼ିକିରି ଗୋଟେ ପୋଜରେ ରହ। ତୋ ମନର ପୋଜରୁ ଗୋଟେ ବାହାର କରେ।
ମୋର କ'ଣ ମନ?
ତୋ ମନରୁ ବାହାର କରେ, କେମିତି ରହିଲେ ଷ୍ଟାଇଲ୍ ଲାଗିବ। ଏ ୟୋ ୟୋ, ଏମିତି ରହ, ରହ।
ଏମିତି?
ହଁ, ଏମିତି ରହୁନୁ, ଏମିତି ଏମିତି ରହ। ହଁ ହଁ, ଏମିତି ଦି ହାତ ଯାକ କରେ କରି ଏମିତି ରହ। ହଁ ହଁ, ଏମିତି ଇଆଡ଼େ ନା, କ୍ୟାମେରା ନା, ବାସ୍। କହ ୟୋ ୟୋ।
ୟୋ ୟୋ।
ରେଡି।
ଆଇଲେ ମୁଁ ଦେଖିନି।
ଏଇଠି ଆଉନୁ ବା, ଏଇଠି ଆ, ଇଆଡ଼େ ଟିଭିରେ ଆୟ। ତୋର କିସ ସେମିତି ହଉଛୁ ମୁଁ? ଏପଟ ଗଣେଶ, ଇଆଡ଼େ ଆଇଲୁ, ଆମେ ଦୁଇ ଜଣର ଧରୁ। ଏଇଠି ଆ, ଏଡ଼ା।
ଇନ୍ କରି ନା କି ଇନ୍ ବୁଲି?
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ କଲୁ?
ହଁ, ଅନ୍ ତ ଅଛି ଆଉ।
ହଁ ଫ୍ରେଣ୍ଡସ୍, ଲାଇଟ୍ଟା ଲଗ୍। ଭଲ ଲାଗିଲା ନା?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନମସ୍କାର କରେ। ନମସ୍କାର। ଆଜି ଆପଣଙ୍କ ଗ୍ରହଣରେ ଏବଂ ଆମ ଗ୍ରହଣରେ ଅଛନ୍ତି ଆମ ଓଡ଼ିଶାର ଏବଂ ଘରେ ଘରେ ପରିଚିତ, ଆମ ଗାଁରେ ପରିଚିତ, ଆମ ଗାଁରେ ସମସ୍ତଙ୍କ ଘରେ ପରିଚିତ, ଆମ ଜିଲ୍ଲାରେ ମାନେ ପରିଚିତ, ଆମ ରାଜ୍ୟରେ ପରିଚିତ, ଆମ ଓଡ଼ିଶାରେ ପରିଚିତ, ଆମ ସବୁରେ ପରିଚିତ, ୱାନ୍ ଆଣ୍ଡ ଓନ୍ଲି ଆପଣଙ୍କର କେବଳ ଜଣେ ମଣିଷ। ନାଁଟା କହ। ଆରେ କହୁନୁ, ସେଇଠି କ୍ୟାମେରା ଦେଖିକି କହ।
ତମେ କୁହ।
ହୀନ, ହୀନ ତ ତୋର ଅରିଜିନାଲ ନାଁଟା କହ।
ହଁ, ସେଟା।
ହୀନ ସେଠୀ। ହୀନ ସେଠୀ। ଆକ୍ଚୁଆଲି ଆମେ ହୀନର ମୋର ପୁରା ସାଙ୍ଗ ଥିଲୁ ପିଲାବେଳେ, ନା କ'ଣ ସାଙ୍ଗ? ଆକ୍ଚୁଆଲି ଇଏ ଆମଠୁ ବଡ଼ ବଡ଼ ଭାଇ ଜଣେ, କିନ୍ତୁ ଖେଳକୁଦ ହେଇକିରି ଆମେ ଗୋଟେ ଥିଲା ଗୋଟେ ଫିଷ୍ଟ ଫାଷ୍ଟ କରିକିରି, ନା କ'ଣ? ଟିକେ କହୁନୁ କେମିତି ଗୋଟେ ଦିନ ଗୋଟେ କଥା କହ।
ଇଆଡ଼େ କ୍ୟାମେରା, କ୍ୟାମେରା ଅନ।
କ୍ୟାମେରା ଅନେଇ କହ।
ମୁଁ କହିପାରିବିନି, ତମେ କୁହ।
ହେଲେ ତମେ କୁହ। ଗୋଟେ ଦିନ ଯୋଉ ରୋଷେଇ ବାସ ଯୋଉ ଗୋଟେ ଦିନ ଯାଇଥିଲେ, ଜାଲ ପକେଇ ଯାଇଥିଲେ ଦୀପୁର ତୋର ମୋର ଦୀପୁର ତୋର ମୋର
ନାଇଁ, ତମେ କୁହ, ମୁଁ କହିବିନି। ମତେ ନାଜ ନାଜ।
ନାଚ କ'ଣ କହିଦେଲା।
ଯାଇଲ କେରାଣ୍ଡି ଏତିକି ହବ ଆଣିକିରି ତୁ ଯୋଉ କହିଲୁ ନଡ଼ିଆ ତେଲ ପକେଇକି ଖାଇଦା ବୋଲି କହିଲୁ, ଭାଜିଦେଲୁ।
ହଁ। ତମେ କୁହ, ତମେ କୁହ।
ମୁଟୁ ମୁଟୁ ହେଇକିରି ମୁଁ ଅନେଇଲି, ଇଏ ଯେ ଗୁଣ୍ଡା ଗୁଣ୍ଡା କରି ଖାଇଲା। ଠିକ ନା ନାଇଁ କହିଲୁ?
ହଁ।
ହଉ, ଗୀତ ଗୋଟେ ଗାଇନା।
ନାଇଁ, କି ଆଉ ଗୀତ ଗାଏନି, ଏତିକି ଯଥେଷ୍ଟ। ଆପଣମାନଙ୍କୁ ନମସ୍କାର।
ଏତିକି ନହେଲେ କରେ, ଆପଣମାନଙ୍କୁ ନମସ୍କାର ରହୁଛି। ତୁ କାହିଁ ଭାବୁ?
ତମେ ତ କହିଲ, ମୁଁ କହିଲି ଆଉ।
ତମେ ତୁ କହୁନୁ।
ନାଇଁ, ତୁ ତାର ଆଉ କହିଲେ ଯାଏ, ତମେ ମୋଠୁ ବଡ଼।
ମୋଠୁ ହୀନ କେତେ ବର୍ଷରେ ବଡ଼। ବର୍ତ୍ତମାନ ସେ ବାହା ହେଇକିରି ତାର ଗୋଟେ ଝିଅର, ଝିଅ କେତେ ବର୍ଷରେ?
5 ବର୍ଷ ହେଲା।
ଝିଅ 5 ବର୍ଷ ହେଲାଣି, ମୁଁ ପୁଣି ବଡ଼। କ'ଣ କରିବ ଆକୁ? ଏଡ଼ା ହୀନ, ଏଡ଼ା ଆଉ ଗୋଟେ କଥା କହ। ଏବେ ତୋର ଯୋଉ ବିଜନେସଟା ଚଲେଇଛୁ, ବିଜନେସ୍ ବିଷୟରେ କହିଦେ। ବେପାର ବି ଅନଲାଇନ୍ ଅର୍ଡ଼ର କଲେ ତୋତେ ମୁଁ କହିବି।
ପରିବା।
ଏଡ଼ା ଆରେ ପାଗ କ'ଣ?
ପରିବା ବିକୁଛି।
ପରିବା ବିକୁଛୁ ଯେ, ତୁ ତୋର ମାନେ ଯେଉଁମାନେ ଅନଲାଇନ୍ରେ ନେବାକୁ ଚାହୁଁଛନ୍ତି ଦେଇପାରିବୁ ନା ନାଇଁ?
ଅନଲାଇନରେ ହବନି କାହିଁ?
ଆରେ ମୋତେ ସପୋଜ ଜଣେ ଫୋନ୍ କରିବ।
ଏଇଟା ହଉଛି, ବୁଝୁଛୁ ନା? ହଉଛି।
ସପୋଜ ବଲଢୁଲର ଜଣେ ମୋତେ ଫୋନ୍ କରିବ, ଭାଇ 5 କେଜି କଲରା ଆଉ 2 କେଜି ଅଲଡ଼ି ଦରକାର।
ନାଇଁ।
ଆ ଶୁଣୁନୁ ବେ, ମତେ ଆରେ ଏବେ ହଉଛି ବେ, ଏବେ ସବୁ ଅନଲାଇନ୍, ଏବେ ସବୁ ଅନଲାଇନ୍।
ଏରେ ହଉଛି ଏରେ। ବିଶ୍ୱାସ କରୁନ ତ। ଆଉ ହଉଛି, ବୁଝୁଛୁ ନା? ସବୁ ବି ହଉଛି।
ମୁଁ ତୋତେ ଫୋନ୍ କରି, ହିନ 4 କେଜି କଲରା ଦରକାର ଜଣେ, ସିଏ ମୋତେ ପଇସା ଫୋନ୍ ପେରେ ପଠେଇଦବ, ମୁଁ ତୋତେ ପୁରା କ୍ୟାସ୍ କାଢ଼ିକି ଦେବି, ହିନ ନେ ପଇସା। ତୁ ମୋତେ 4 କେଜି କଲରା ଦେବୁନି?
ହଁ, ଦେବି।
କୁଆଡ଼େ ନ ଯାଇ ତୋ 4 କେଜି ବେପାର ହେଲା ନା ନାହିଁ? ତ ସେ ବେପାରଟା ତୁ କରିବାକୁ ଚାହିଁବୁ ନା ନାହିଁ?
ହଁ।
ଅନଲାଇନ୍ ବେପାର ଭଲ ନା ନାହିଁ? କହୁନୁ, ତୋ ନମ୍ବର, ଫୋନ୍ ନମ୍ବରଟା ଦେ।
ମୋ ଫୋନ୍ ନମ୍ବର ମୋର ହେତୁ ନାହିଁ।
ହେତୁ ନାହିଁ, ଭାଉଜର ଫୋନ୍ ନମ୍ବରଟା ଦେ।
ମୁଁ ଜାଣିନି ତାଙ୍କ ନମ୍ବର ହେଲେ ଜାଣିନି ସତରେ ମୁଁ ଜାଣିଥିଲି ନମ୍ବର।
ବହୁତ ନିରୀହ ପିଲାଟା, ମାନେ ଭଲ ପିଲାଟା ଆକ୍ଚୁଆଲି ହିନ ଭାଇ ଆମର।
ଯେହେତୁ ଯେ ନମ୍ବର
ଆଜି ଆକ୍ଚୁଆଲି ଇଏ ଏଣ୍ଟରଟେନମେଣ୍ଟ ପିଲାଟା, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ଇଏ କିଛି କହୁନି। ତ ମୁଁ ଭାବିଥିଲି ହିନକୁ ଆଣିଲେ ଆଜି ଭିଡ଼ିଓଟା ଲଙ୍ଗ ହେବ, କିନ୍ତୁ ଭେରି ସର୍ଟ ହେଇଗଲା। କ'ଣ ପାଇଁ ନା ଗଲା ଯାଇକିରି ପୁରା ମୁଁ ଭିଡ଼ିଓ କରିକି ଭାବିଲି, କିନ୍ତୁ ବିଲରେ ଯାଇକିରି ଡେଇଁଲା, ବିଲରେ ଗାଧେଇଲା, କିନ୍ତୁ ସେ ଭିଡ଼ିଓଟା କରି ହେଲାନି। ରହୁଛୁ, ନମସ୍କାର କରିଦେ।
ନମସ୍କାର।
ନମସ୍କାର।